କାଳିଆ ଯୋଜନାରେ ଭୂମିହୀନ କୃଷକଙ୍କୁ ଆସନ୍ତାକାଲିଠୁ ଟଙ୍କା ବଣ୍ଟାଯିବ। ଏହା ପୂର୍ବରୁ ଭୂମିହୀନ କୃଷକଙ୍କ ପାଇଁ ଜୀବିକା ମାଧ୍ୟମ କାର୍ଯ୍ୟକ୍ରମରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷକଙ୍କ ପାଇଁ ଦିନିକିଆ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
Mission Shakti resource persons will assist the line outreach. The guideline for the same will be communicated to the assistance to cover all landless counting of ASF.
Kalia ଯୋଜନାରେ ଭୂମିହୀନ କୃଷକଙ୍କୁ ଛତୁ ଚାଷ, ମାଛ ଚାଷ, ଛେଳି ଓ ବତକ ପାଳନ ଆଦି ଜରିଆରେ ଜୀବିକା ଓ ଉପାର୍ଜନ ପାଇଁ ସହାୟତା ଦିଆଯିବ।
The beneficiary will be given choice.
ପ୍ରଥମ ପର୍ଯ୍ୟାୟରେ 3 ଲକ୍ଷରୁ ଅଧିକ ଭୂମିହୀନ କୃଷକଙ୍କୁ ସହାୟତା ମିଳିବ। ମୋଟ ତିନୋଟି ପର୍ଯ୍ୟାୟରେ 12,500 ଟଙ୍କାର ଅର୍ଥରାଶି ସେମାନଙ୍କ ଆକାଉଣ୍ଟକୁ ପଠାଯିବ।
କେମିତି ଆଦାୟ ଏବଂ ଏହା ପାଇଁ ଯେଉଁମାନେ ବିଶେଷ ଏକ ଯୋଜନା
ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ମିଳିବ। ଏନେଇ କୃଷି ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି, ରାଜ୍ୟ ଜୀବିକା ମିଶନ, କୃଷି ବିଜ୍ଞାନ କେନ୍ଦ୍ରର 180 ଜଣ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ master ଟ୍ରେନର ଭାବେ ପ୍ରଶିକ୍ଷଣ ଦିଆଯାଇଛି।
Printing of IEC materials, banners, Mission Shakti resource persons will assist the line The guideline for the same will be communicated to assist.
ସେମାନେ block ସ୍ତରୀୟ ଅଧିକାରୀଙ୍କୁ ଆସନ୍ତା 18ରେ ଟ୍ରେନିଂ ଦେବେ। ଏହାପରେ କ୍ଷେତ୍ରାଧିକାରୀ ଓ panchayat ସ୍ତରୀୟ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ସେହିପରି ହିତାଧିକାରୀଙ୍କୁ ସେମାନେ କାଳିଆ ଯୋଜନା ବାବଦରେ ଅବଗତ କରାଇବା ସହ ପରାମର୍ଶ ଦେବେ।
ସାମଗ୍ରିକ ଭାବରେ ଏ ଯୋଜନାକୁ କାର୍ଯ୍ୟକାରୀ କରେଇ 100% ସଫଳତା ସାଉଁଟିବା ଆମ ପାଇଁ ଆହ୍ୱାନ ଏବଂ କୃଷି ବିଭାଗ ପାଇଁ ଅଧିକ ଆହ୍ୱାନ। ସେଇଥିପାଇଁ ଆଜିର ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁମାନେ ଏଠି ପ୍ରଶିକ୍ଷିତ ହେବେ ସେମାନେ ଚାଷୀମାନଙ୍କ ପର୍ଯ୍ୟନ୍ତ, ସେମାନେ ବ୍ଲକସ୍ତରୀୟ ଅଧିକାରୀ, ପଞ୍ଚାୟତ ଅଧିକାରୀ, କ୍ଷେତ୍ର ଅଧିକାରୀକୁ ମଧ୍ୟ ପ୍ରଶିକ୍ଷିତ କରାଇବେ ଏବଂ ଚାଷୀମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଆର ବେନିଫିସିଆରୀ ହେବେ, ସେମାନଙ୍କୁ ମଧ୍ୟ ଏ ଯୋଜନାର ବାସ୍ତବତା ସଂକ୍ରାନ୍ତରେ କହିବେ ଏବଂ ତାକୁ ମନିଟରିଂ କରାଇବେ।
ଭୂମିହୀନମାନଙ୍କୁ ଫର୍ଷ୍ଟ ଫେଜ୍ରେ 5,000 ଦିଆଯିବ। ସେକେଣ୍ଡ ଫେଜ୍ ଯେଉଁ ପାଖାପାଖି 6 ମାସ ଥରେ ହେବ, ସେଇଟା 3,000 ଦିଆଯିବ ଆଣ୍ଡ ଥର୍ଡ଼ ଫେଜ୍ରେ 4,500, ତ ଟୋଟାଲ୍ 12,500 ଦିଆଯିବ ଇନ୍ the entire two ସମସ୍ତଙ୍କୁ। ଫର୍ଷ୍ଟ ଫେଜ୍ରେ ଆମର ଲକ୍ଷ୍ୟ ଥିଲା around 4 to 5 lakhs ଦେବା ପାଇଁ। ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱକୁ ଭାବୁଛୁ। କାଲି ଯେଉଁ ଆମେ ଏଲିଜିବିଲିଟି ଦେଖିକରି ବାହାର କରୁଛୁ, ତ 3 ଲକ୍ଷରୁ ଉର୍ଦ୍ଧ୍ୱ। ଏକ୍ଜାକ୍ଟ ନମ୍ବରଟା କାଲି ସୁଦ୍ଧା ଆମେ, ଏବେ ଆମ ଡେଟା ଆନାଲିସିସ୍ ଚାଲୁଛି, ବଟ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ କାଲି।